अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କିନ୍ତୁ ଏତିକି ଚାହୁଁଥିଲି, ମୋ ମାମା ବାପା ଫ୍ରେଣ୍ଡ ହେଇଥାନ୍ତୁ, ଭଲସେ ମିଶି ଯାଆନ୍ତୁ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ କଥା ହୁଅନ୍ତୁ, କାହିଁକିନା ମୁଁ ସବୁବେଳେ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ। ହଁ ଠାକୁରେ, ମୁଁ ମୋ ମାମା ବାପାଙ୍କ ପାଖରେ ରହିବାକୁ ଚାହେଁ।
କ'ଣ ଭାବୁଛୁ ବିଷ୍ଣୁ? କହ, କ'ଣ ଭାବୁଛୁ? ଅଂଶୁ କଥା ଭାବୁଛୁ ନା? ଆରେ, ଅଂଶୁ ତ ପିଲା ଲୋକ, ସିଏ ତା ମାମା ବାବା ଦି ଜଣଙ୍କ ସହିତ ରହିବା ପାଇଁ ଚାହିଁବାଟା ସ୍ୱାଭାବିକ, କାହିଁକିନା ସିଏ ତ ଜାଣିନି ନା ତୋ ସହିତ କ'ଣ ସବୁ ହେଇଛି, ତା ମାମା ମାନେ ପ୍ରିୟା ତୋ ସହିତ କ'ଣ ସବୁ କରିଛନ୍ତି। ସେଇଥିପାଇଁ ତ ଠାକୁରଙ୍କ ସାମ୍ନାରେ ପ୍ରିୟା ଆଉ ତୋ ସହିତ ରହିବା ପାଇଁ ପ୍ରାର୍ଥନା କରୁଥିଲା। କିନ୍ତୁ ତୁ ତ ଏବେ ଜାଣିସାରିଛୁ ନା, ପ୍ରିୟା ତୋଠୁ ତୋ ଝିଅକୁ 6 ବର୍ଷ ଧରି ତୋଠୁ ଅଲଗା କରି ରଖିଥିଲେ। ତୋର ଗୋଟେ ଝିଅ ଅଛି ବୋଲି ତତେ ଜଣେଇ ନଥିଲେ। ଏଇଟା ଗୋଟେ ଛୋଟ ଭୁଲ ନୁହଁ ବିଷ୍ଣୁ, ବହୁତ ବଡ଼ ଭୁଲ। ଆଉ ଯିଏ ଏତେ ବଡ଼ ଭୁଲ କରିଛି, ଅଂଶୁ ପାଇଁ ତୁ ତାଙ୍କୁ କ୍ଷମା କରିଦେବୁ ନା? ତୁ ସେମିତି କେବେ ବି କରିବୁନି ବିଷ୍ଣୁ। ହଁ ବିଷ୍ଣୁ, ତୁ ସେମିତି କେବେ ବି କରିବୁନି। ତୁ ପ୍ରିୟାଙ୍କୁ କେବେ ବି କ୍ଷମା କରିବୁନି। ଯଦି ତୁ ସେମିତି କରୁ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ହଁ, ବହୁତ ବଡ଼ ଭୁଲ କରିଦେବୁ, କାହିଁକି ନା ପ୍ରିୟା ତୋ ଝିଅ ବିଷୟରେ ତତେ କିଛି ବି କହିନଥିଲେ। ଆଉ ଯିଏ ଏତେ ବଡ଼ କଥା ତୋଠୁ ଲୁଚେଇ ପାରନ୍ତି, ସିଏ ଆଉ କିଛି କଥା ଲୁଚେଇ ନଥିବେ କିଏ ଜାଣେ। ଦେଖ ବିଷ୍ଣୁ, ସେ ଆଗକୁ ବି ଏମିତି କିଛି କରିପାରନ୍ତି, ଆଉ ଏମିତି କିଛି କଥା ଲୁଚେଇବା ପାଇଁ ଆହୁରି ମିଛ ବି କହିପାରନ୍ତି। ମୁଁ ଜାଣିନି କୋଉଟା ମିଛ ଆଉ କୋଉଟା ସତ। ବାସ୍ ଏତିକି ଜାଣିଛି, ମୋ ଝିଅ ଅଂଶୁର ଖୁସିଠୁ ବେଶୀ ମୋ ପାଇଁ ଆଉ କିଛି ନୁହଁ, କିଛି ବି ନୁହଁ। ତା ଖୁସି ପାଇଁ ମୁଁ କିଛି ବି କରିପାରେ, କିଛି ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।